ପାଟଣାଗଡ଼ ପାଇଁ ସୁନାମ ଆଣିଲେ ଆଦିବାସୀ ପୁଅ। ନିଟ୍ ପରୀକ୍ଷାରେ 111 ର୍ୟାଙ୍କ ରଖି କୃତିତ୍ୱ ହାସଲ କଲେ ଆଦିବାସୀ ସମ୍ପ୍ରଦାୟର ପୁଅ ବିଷ୍ଣୁଚରଣ ମାଝୀ। ତେଣୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ପାଟଣାଗଡ଼ ବ୍ଲକ ତରଫରୁ ସାନମୁଦିଠାରେ ବିଶାଳ ଆଦିବାସୀ ସମାବେଶ ଅନୁଷ୍ଠିତ କରାଯାଇ ତାଙ୍କୁ ସମ୍ମାନିତ କରାଯାଇଥିଲା।
ଆଦିବାସୀ ସମ୍ପ୍ରଦାୟର ଡକ୍ଟର ବିଷ୍ଣୁ ଚରଣ ମାଝୀ, ମୁରିବାହାଲ ବ୍ଲକ ଚଲକି ଗାଁର, ସିଏ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ ଏବଂ ଆଜି ଗୋଟେ ଉଦାହରଣ ସୃଷ୍ଟି କରିଛନ୍ ଯେ ଓଡ଼ିଆ ମିଡ଼ିୟମରେ ପଢ଼ିକରି ଗାଁର ଗୋଟେ ଚଲକି ଗାଁର ପିଲା, ଆଦିବାସୀ ପିଲା, ଗରିବ ପିଲା ହେଲେ ବି ସିଏ ଦୃଢ଼ ମନୋବଳ ଦ୍ୱାରା ଆଜି ସଫଳତାର ଶୀର୍ଷରେ ପହଞ୍ଚିଛନ୍। ସର୍ବଭାରତୀୟ ନିଟ୍ ପରୀକ୍ଷାରେ 111 ନମ୍ବର ର୍ୟାଙ୍କରେ ସେ MBBS ପାଇଛନ୍ ଏବଂ ବୁର୍ଲା ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଛନ୍। ଏଇଟା ସମସ୍ତ ଆଦିବାସୀ ସମ୍ପ୍ରଦାୟର ଭାଇ ଛାତ୍ରଛାତ୍ରୀମାନଙ୍କ ଲାଗି ଗୋଟେ ସେ ଉଦାହରଣ ସୃଷ୍ଟି କରିଛନ୍। ତାର ସାଙ୍ଗେ ସାଙ୍ଗେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କର ଲାଗି ବି ସେ ଉଦାହରଣ ସୃଷ୍ଟି କରିଛନ୍, କାରଣ କଠୋର ପରିଶ୍ରମ କରିକିରି ପାଠ ପଢ଼ିଲେ ସେ MBBS ହଉ, ଇଞ୍ଜିନିୟରିଂ ହଉ, UPSC ହଉ, OPSC ହଉ, ସବୁଥିରେ କୃତିତ୍ୱ ହାସଲ କରିହେବା ବୋଲିକିରି ସେ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍। ଆଜି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ବିଷ୍ଣୁଚରଣ ମାଝୀକୁ ଆମେ ସମ୍ବର୍ଦ୍ଧିତ କଲୁ। ତାର ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ତାଙ୍କର ବାପା ମା' ଆସିଛନ୍, ତାଙ୍କର ବାପା ମାଆଙ୍କୁ ବି ଆମେ ସମ୍ବର୍ଦ୍ଧିତ କରିଛୁଁ ଯେ ସେମାନେ ତାଙ୍କର ପୁଅକେ କେତେ ପରିଶ୍ରମ କରିକିରି ପଢ଼େଇଛନ୍। ଏବଂ ଆମେ ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ 5000 ଟଙ୍କା ବି ତାଙ୍କୁ ଆର୍ଥିକ ସାହାଯ୍ୟ ଦେଉଛୁ।
ମୋତେ ବହୁତ ଖୁସି ଲାଗୁଛି କି ଆଜି ମୋତେ ଡାକିଲେ। ବୋଲେ ନିଟ୍ ଏକ୍ଜାମ୍ ପାସ୍ କରବାଟା ବି ବହୁତ କଠିନ କାର୍ଯ୍ୟ ଏ, ଯେଟାକି ମୋତେ ବହୁତ ଖୁସି ଲାଗୁଛି। ଆମର୍ ଜାତି ଲୋକମାନକେ ସବକେ ଇମାନେ କିଛି ନାଇଁ କରିପାରନ୍, ଏମାନେ ଦଳିତ ଶ୍ରେଣୀର ଲୋକମାନେ ବୋଲିକରି ବହୁତ ଏଟା କହେସନ୍। ସେଥିକାଜି ଏଇଟା ମୋତେ ବହୁତ ଖୁସି ଲାଗୁଛି କି ମୁଇଁ ଦେଖେଇ ଦେଇଛେଁ ସେମାନକେ କି ଆମେ ବି ଏଇଟା କରିପାରମୁ, ଆମେ ବି ମଣିଷ ଆଏ ବୋଲିକରି। ଏନ୍ତା ମାନେ 8 ଘଣ୍ଟା ପଢ଼ୁଥିଲି ଦିନକେ, ଆଉ ସ୍କୁଲନେ ଯାହା ପଢ଼ା ହଉଥିଲା ସେନେ ପଢ଼ୁଥିଲି, ଆଉ ଘରକେ ଆସିକରି ସେଟାକେ ଫେର୍ ରିଭାଇଜ୍ କରିଥିଲି ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିଲି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।